ଶୁଭ ସକାଳ ପିଲାମାନେ। ତମେମାନେ ସବୁ ଭଲ ଅଛ? ଭଲ ଅଛ? ତମେମାନେ ସବୁ ଖାଇକି ଆସିଛ? କଣ ଖାଇଛ?
ଭାତ ଆଉ ବାଇଗଣ ଆଉ ବିଲାତି।
ସମସ୍ତେ ଖାଇକି ଆସିଛ? ହଉ, ଠିକ ଅଛି, ଯାହା ଖାଇଛ ଠିକ ଅଛି। ତାପରେ ଆମେ ଆଜି କଣ ଜାଣିବା? ସପ୍ତାହ ଆଉ ମାସ ବିଷୟରେ ଜାଣିବା। ତାହେଲେ ଏକ ସପ୍ତାହ କେତେ ଦିନ?
7 ଦିନ।
7 ଦିନ। 7 ବାର ବିଷୟରେ ଜାଣିଛନ୍ତି ଆମେ। ଚକା ମାଣ୍ଡିକି ବସ, ଚକା ମାଣ୍ଡିକି ବସ, ଚକା ମାଣ୍ଡ। 7 ବାର ବିଷୟରେ ଆମେ ଜାଣିବା। ପ୍ରଥମେ ହଉଛି ରବିବାର। ସମସ୍ତେ କୁହ, ରବିବାର। ତାପରେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ହେଲା, ଆଉ ଥରେ କହିବା। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଆମେ ସପ୍ତାହ ବିଷୟରେ ଜାଣିଲେ। ଏବେ ଆମେ କଣ ଜାଣିବା? ଓଡ଼ିଆ ମାସ ବିଷୟରେ। ତାହେଲେ ଓଡ଼ିଆ ମାସ ଆମର କେତୋଟା? 12ଟି। କେତୋଟି ମାସ?
12ଟି।
ତାହେଲେ ଏକ ବର୍ଷରେ 12ଟି ମାସ ହୁଏ। 12 ମାସର ନାଁ ଆମେ ଜାଣିବା। ସପ୍ତାହ ଜାଣିଲେ, ଏବେ ମାସ ଜାଣିବା। ତାହେଲେ ଠିକ ଅଛି, ମୁଁ କହିବି, ତମେ କହିବ। ତାପରେ ପ୍ରଥମେ ହେଲା ବୈଶାଖ।
ବୈଶାଖ।
ଏଇ ମୁନା, ବୈଶାଖ।
ବୈଶାଖ।
ଜ୍ୟେଷ୍ଠ।
ଜ୍ୟେଷ୍ଠ।
ଆଷାଢ଼।
ଆଷାଢ଼।
ଶ୍ରାବଣ।
ଶ୍ରାବଣ।
ଭାଦ୍ରବ।
ଭାଦ୍ରବ।
ଆଶ୍ୱିନ।
ଆଶ୍ୱିନ।
କାର୍ତ୍ତିକ।
କାର୍ତ୍ତିକ।
ମାର୍ଗଶିର।
ମାର୍ଗଶିର।
ପୌଷ।
ପୌଷ।
ମାଘ।
ମାଘ।
ଫାଲ୍ଗୁନ।
ଫାଲ୍ଗୁନ।
ଚୈତ୍ର।
ଚୈତ୍ର।
ଜାଣିଲେ? ଆମେ ଓଡ଼ିଆ ମାସ ବିଷୟରେ ଜାଣିଲେ। ତାହେଲେ ଠିକ ଅଛି, ଏବେ ଆମେ କଣ ଜାଣିବା? ଓଡ଼ିଆରେ ମାସ କେତୋଟି ଥିଲା? ଓଡ଼ିଆରେ ମାସ କେତୋଟି ମୁଁ କହିଲି?
ମାସ।
ବାବୁ, କେତୋଟି ମାସ ଓଡ଼ିଆରେ? 12ଟି। ତାହେଲେ ଇଂରାଜୀରେ ବି ମଧ୍ୟ ସେଇ 12ଟି ମାସ। ଇଂରାଜୀ ମାସ ବିଷୟରେ ଏବେ ଆମେ ଜାଣିବା। ପ୍ରଥମେ ହେଉଛି ଜାନୁଆରୀ। କୁହ ସବୁ, ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଆମେ ଜାଣିଲେ ଏବେ ଓଡ଼ିଆରେ 12ଟି ମାସ, ଇଂରାଜୀରେ ମଧ୍ୟ କେତୋଟି ମାସ? ସେଇ 12ଟି ମାସ। ତାହେଲେ ଏକ ବର୍ଷରେ କେତୋଟି ମାସ ଥାଏ? ଓଡ଼ିଆରେ 12ଟି ମାସ, ଇଂରାଜୀରେ ମଧ୍ୟ 12ଟି ମାସ। ତାହେଲେ ଏକ ସପ୍ତାହ କେତେ ଦିନ? 7 ଦିନ। ଏକ ମାସ କେତେ ଦିନ? 30 ଦିନ। ଏକ ମାସ 30 ଦିନ। 30 ଦିନରେ ଗୋଟିଏ ମାସ ହୁଏ। ଯେମିତି 7 ଦିନରେ ଗୋଟିଏ ସପ୍ତାହ ହୁଏ, ସେଇଭଳି 12ଟି ମାସରେ ଏକ ବର୍ଷ ହୁଏ। ଓଡ଼ିଆରେ 12ଟି ମାସ, ଇଂରାଜୀରେ ମଧ୍ୟ ସେଇ 12ଟି ମାସ। ଠିକ ଅଛି, ଜାଣିଲେ ଆମେ। ଏବେ ଆମେ ଜାଣିଲେ ତ 12 ମାସ ସବୁ। ଠିକ ଅଛି।